ମୋ ନିଷିଦ୍ଧ ଏଲାକାରେ ତମେ କଣ କରୁଛ? ଆଉ ତମେ ମାମୁଁକୁ କାହିଁକି ମାରିଲ?
You cross procedure, you bitch! ତତେ ଟିକେ ଲାଜ ଲାଗୁନି? ତତେ ଟିକେ ସରମ ଲାଗୁନି? ତୁ ଡାଡି ସାମ୍ନାରେ ଏମିତି ଅର୍ଦ୍ଧନଗ୍ନ ନୃତ୍ୟ କରୁଛ?
ଡାଡି!
ଆରେ, ତୋର ମରଣ ହେଇଗଲାନି କାହିଁକି? ଆରେ, ତୋର ସେ ଦେହରୁ ସେ ବେକଟା ଛିଣ୍ଡି ଗଲାନି କେମିତି? କେମିତି ତୁ ଆଜି ଜୀବନ ଧରି ରହିପାରୁଛୁ? ହେ ଶୁଣ ଲୀଲା, ଯଦି ତୋର ଆଜି ରାତିକ ଭିତରେ ମୃତ୍ୟୁ ହେଇଥାନ୍ତା, ମୁଁ ଆସନ୍ତାକାଲି ପଞ୍ଚମୁଖୀ ମହାବୀର ପ୍ରାଙ୍ଗଣରେ 500 ଲୋକଙ୍କ ପାଇଁ କାଙ୍ଗାଳି ଭୋଜନ ବ୍ୟବସ୍ଥା କରନ୍ତି। ୟେସ୍!
ଆଜି ରାତି ଭିତରେ ଯଦି ମୋ ଡାଡିଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ମୁଁ ବି ଏଇ ଗାଁ ସାରା ଲୋକଙ୍କୁ ମଦ ବାଣ୍ଟନ୍ତି।
ଆରେ ଟିଟୁଆ, ଭଣଜା।
ମୋ ଭିତରେ କିଛି କାମ କରିନି ମାମା, ମୋର ବହୁତ ଗୁଡ଼ିଏ ଟଙ୍କା ଦରକାର। କାହିଁକି ଜାଣିଛ?
କାହିଁକି?
ମୋର ଗୋଟେ ସିପ୍ କିଣିବାର ଅଛି, ଯାହାର ଦାମ 10 କୋଟି ଟଙ୍କା।
ଭଣଜା।
ମାମା।
ଗୋଟେ କାମ କରିବା, ଆମ ଏ ଏରିନାକୁ ଅଣ୍ଡର ୱାର୍ଲଡ କ୍ରାଇମ୍ ମାଫିଆକୁ 10 ଦିନ ପାଇଁ ଦେଇଦେବା।